କଟକ ଜିଲ୍ଲା ଟାଙ୍ଗୀ ରଜକଣା ଛକ ନିକଟରେ ବଡ଼ ସଡ଼କ ଦୁର୍ଘଟଣା। 16 ନମ୍ବର ଜାତୀୟ ରାଜପଥରେ ବୋଲେରୋ ସହିତ ଟ୍ୟାଙ୍କରର ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ ୩ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ୨ ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କ ଅବସ୍ଥା ସଂକଟାପନ୍ନ ରହିଛି। ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଗୁରୁତର ୨ ଜଣଙ୍କୁ ଏସିବି ମେଡିକାଲ ପଠାଇଛନ୍ତି। ତେବେ କଟର ସାହାଯ୍ୟ ନେଇ ମୃତଦେହଗୁଡ଼ିକୁ ବାହାର କରାଯାଇଛି। ବୋଲେରୋ ଏବଂ ଟ୍ୟାଙ୍କର ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି ଏବଂ ଆହତଙ୍କୁ ପଠାଯାଇଛି କଟକ ଏସିବିକୁ, ଯାହା ସୂଚନା ରହୁଛି। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଭୟଙ୍କର ସଡ଼କ ଦୁର୍ଘଟଣା, ୩ ଜଣଙ୍କର ଜୀବନ ଯାଇଛି, ୨ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ବୋଲେରୋଟିର ଅବସ୍ଥା ମଧ୍ୟ ଦେଖି ଅନୁମାନ କରାଯାଇପାରୁଛି ଯେ ଇଏ କେତେ ଭୟଙ୍କର ଦୁର୍ଘଟଣା ଘଟିଛି। ଆହତଙ୍କୁ କଟକ ଏସିବିରେ ବର୍ତ୍ତମାନ ଚିକିତ୍ସିତ କରାଯାଉଛି। କଟକ ଜିଲ୍ଲା ଟାଙ୍ଗୀ ରଜକଣା ଛକ ନିକଟରେ ଇଏ ବଡ଼ ଦୁର୍ଘଟଣା ଘଟିଛି। 16 ନମ୍ବର ଜାତୀୟ ରାଜପଥରେ ବୋଲେରୋ ସହିତ ଟ୍ୟାଙ୍କରର ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ ୩ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ୨ ଜଣ ଗୁରୁତର ଆହତ ହୋଇଥିବା ନେଇ ସୂଚନା ରହୁଛି। ସେମାନଙ୍କର ଅବସ୍ଥା ମଧ୍ୟ ସଂକଟାପନ୍ନ ରହିଛି। ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଗୁରୁତର ୨ ଜଣଙ୍କୁ ଏସିବି ମେଡିକାଲ ପଠାଇଛନ୍ତି। କଟର ସାହାଯ୍ୟ ନେଇ ମୃତଦେହଗୁଡ଼ିକୁ ବାହାର କରାଯାଇଛି, ଯାହା ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି ଯେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା। କଟର ସାହାଯ୍ୟରେ ସମ୍ପୂର୍ଣ୍ଣ ବୋଲେରୋଟିକୁ କାଟି ସେଥିରୁ ମୃତଦେହଗୁଡ଼ିକୁ ବାହାର କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଚୌଦ୍ୱାର ରିପୋର୍ଟର ସରୋଜ କୁମାର ଭଦ୍ରା। ସରୋଜ, ଇଏ ଭୟଙ୍କର ସଡ଼କ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସିଛି, କିଭଳି ଭାବେ ଏତେ ବଡ଼ ଦୁର୍ଘଟଣା ଘଟିଗଲା?
ଦେଖନ୍ତୁ ଅଲୌକିକ, ଖବର ଅନୁଯାୟୀ ସୁନ୍ଦରଗଡ଼ ଏକ ମାଇନ୍ସରୁ କିଛି କର୍ମଚାରୀ ପୁରୀ ଅଭିମୁଖେ ଆସୁଥିଲେ। ଆସୁଥିବା ସମୟରେ ଏକ ବୋଲେରୋ ଗାଡିଟି ଯୋଉ ଟାଙ୍ଗୀ ଆମର ଅଛି, ଟାଙ୍ଗୀ ଛକ ନିକଟରେ ଏକ ମାନେ ଆଖି ଲାଗିଯିବା, ଡ୍ରାଇଭର ଆଖି ଲାଗିଯିବା ରୁ ଟ୍ରକ୍ ବୋଲେରୋଟି ଫୁଟପାଥରେ ପିଟି ହୋଇକି ଏକ ସେପଟେ ଆସୁଥିବା ଟ୍ୟାଙ୍କର ଦେହରେ ପିଟି ହୋଇଥିଲା। ଘଟଣାଟି ଏତେ ଜୋରରେ ଥିଲା, ଏତେ ଜୋର ହୋଇଥିଲା ଯେ ସେଟାକୁ ବୟାନ କରିବା ମଧ୍ୟ ଆମ ପକ୍ଷେ ସମ୍ଭବ ହୋଇପାରୁନି। ଘଟଣାସ୍ଥଳରେ ହିଁ ୩ ଜଣଙ୍କ ମୃତ୍ୟୁ ହୋଇଥିଲା। ବୋଲେରୋଟି ପୁରା ସମ୍ପୂର୍ଣ୍ଣ ଭାବେ ଟ୍ୟାଙ୍କରରେ ମାଡ଼ ହୋଇ ଚୁରମାର ହୋଇଯାଇଥିଲା। ସେଠାରେ ଟାଙ୍ଗୀ ପୋଲିସ ପହଞ୍ଚି, ଅଗ୍ନିଶମ ବାହିନୀ ପହଞ୍ଚି ୩ ଜଣ ଘଟଣାର ୩ ଜଣଙ୍କୁ ମୃତଦେହ କାଟିକି ବାହାର କରିବା ସହିତ ୨ ଜଣଙ୍କୁ ସଙ୍ଗେ ସଙ୍ଗେ
୨ ଜଣ ଗୁରୁତର ହୋଇଥିବା ସୂଚନା ରହୁଛି। ତେବେ ଯେଉଁ ଗୁରୁତର ଆହତ ହୋଇଛନ୍ତି ୨ ଜଣ ବ୍ୟକ୍ତି, ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ସରୋଜ?
ତାଙ୍କୁ ତ ସେ ସଂକଟାପନ୍ନ ଥିଲେ, ତାଙ୍କୁ କଟକ ଏସିବି ମେଡିକାଲ ପଠାଇଛି। ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କର ପରିଚୟ ମିଳିପାରିନାହିଁ। ଦୁଇ ଯାହା ଖବର ଆସୁଛି, ୨ ଜଣ ପଛ ସିଟରେ ବସିଥିଲେ, ସେମାନଙ୍କ ସଂକଟାପନ୍ନ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ସେମିତି ସଠିକ ଖବର ଆମ ପାଖରେ ମିଳିପାରିନାହିଁ ଆଲୋକିକ।
ଓକେ, ତେବେ ସଂକଟାପନ୍ନ ଅଛି ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା, ତାଙ୍କୁ ବର୍ତ୍ତମାନ ଚିକିତ୍ସିତ କରାଯାଉଛି ଏସିବିରେ। କିନ୍ତୁ ବଡ଼ କଥା ହେଉଛି ଏତେ ବଡ଼ ସଡ଼କ ଦୁର୍ଘଟଣା ଘଟିଛି ଯେ ଘଟଣାସ୍ଥଳରେ ହିଁ ୨ ଜଣ ପ୍ରାଣ ହରାଇଛନ୍ତି ଏବଂ ଅଗ୍ନିଶମ ବାହିନୀକୁ ମଧ୍ୟ ନାକେଦମ ହେବାକୁ ପଡ଼ିଥିଲା ଆହତଙ୍କୁ ଉଦ୍ଧାର କରିବା ପାଇଁ ଏବଂ ସେମାନଙ୍କୁ ଉଦ୍ଧାର କରାଯାଇ ଏସିବି ମେଡିକାଲ ପଠାଯାଇଛି। ସେମାନେ ଚିକିତ୍ସିତ ହେଉଛନ୍ତି, କିନ୍ତୁ ଅବସ୍ଥା ସଂକଟାପନ୍ନ ରହିଛି ବୋଲି ଯାହା ସୂଚନା ଦେଉଥିଲେ ଆମ ଚୌଦ୍ୱାର ରିପୋର୍ଟର ସରୋଜ କୁମାର ଭଦ୍ରା। ବହୁତ ବହୁତ ଧନ୍ୟବାଦ ସରୋଜ ଅଧିକ ଆଲୋଚନା ପାଇଁ।